ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁଣିବା ନିଷିଦ୍ଧ ଇଲାକା, ମାଙ୍କ ଲେଖନୀରୁ। ଅପହୁଞ୍ଚ ଇଲାକାରେ କେବେ ଯଦି ପାଦ ପଡ଼ିଯାଏ, ଅନୁଚିତ ପ୍ରଶ୍ନବାଚୀ କେବେ ଯଦି ମନୋଉଦେ ହୁଏ, ଅନାହତ ସ୍ୱପ୍ନ ଯଦି ବାଟଘାତେ ପଡ଼ଇ ଭୁଷୁଡ଼ି, ତମସାର ସ୍ନିଗ୍ଧତା ଦିବାଲୋକେ ଖେଳଇ ଲହରୀ, ଯବନିକା ପଡ଼ିଯାଏ ନିବୁଜ ଏ ଉନ୍ମେଷା ସନ୍ଧାନେ, ଅମାରାତି ଘୋଟିଆସେ ପ୍ରଳୟର ନୂପୁର ନିକ୍ୱଣେ, ଧ୍ୱଂସ ହୁଏ ବାଲିସ୍ତୂପ ଅଘୋଷିତ ଶ୍ୱାପଦ ରାଗିଣୀ, ଉତ୍ତାଳ ତରଙ୍ଗ ଲୋଡ଼େ ସମୟର ଉଜୁଡ଼ା ଟିପିପଣି, ଚତୁର୍ଦିଗ ମହକିତ ଅତରର ଭୁରୁଭୁରୁ ଗନ୍ଧେ, ନଇଁଯାଏ ଶ୍ୟାମଳିମା ଅରୂପର ପରମ ଆସ୍ୱାଦେ। କମନୀୟ ରୂପ ସାଜେ ସାଜି ଉଠେ ସମୀର ଶେଫାଳୀ, ଅନ୍ତରଙ୍ଗତାରେ ତାର ମୁଗ୍ଧ ସିନା ଏ ଧରା ସୁନ୍ଦରୀ, ଅନୁଭବୀ ହୃଦୟରୁ ଉଠିଯାଏ ଉଚ୍ଚାଙ୍ଗ ଲହରୀ, ଶବ୍ଦଭେଦୀ ମହାଶୂନ୍ୟୁ ଫିଟିଯାଏ ନିବୁଜ କୋଠରୀ। ଅଭିଶାପେ ଦଗ୍ଧତନୁ ତଥାପି ସେ ମନୁ ଭୁଲି ନାହିଁ, ନିଷିଦ୍ଧ ଇଲାକା ଟପି କେବେ ହେଲେ ଯାଇପାରୁନାହିଁ।